ଠାକୁରଙ୍କର ଉପାସନା ଆମେ କରୁଛେ, ପୂଜା ଅର୍ଚ୍ଚନା କରୁଛେ। କମେଣ୍ଟ ମାଧ୍ୟମରେ ଜଣେ ବନ୍ଧୁ ପଚାରିଛନ୍ତି ଯେ କଣ ନହେଲେ ଠାକୁରଙ୍କର ପୂଜା ହୋଇପାରିବ ନା। ଖାଲି ଏତିକି ନୁହେଁ, ଆଉ ଗୋଟିଏ କମେଣ୍ଟ ମାଧ୍ୟମରେ ମଧ୍ୟ ବନ୍ଧୁ ଜଣେ ପଚାରିଛନ୍ତି, ଚାରି ଯୁଗରେ ଚାରିଜଣ ପୁରୁଷ କୋଉମାନେ ଆଜ୍ଞା ସନ୍ତାନ ଜନ୍ମ ଦେଇଥିଲେ? ପୁରୁଷ ହୋଇ ମଧ୍ୟ ଚାରି ଯୁଗରେ କେମିତି ଭାବରେ ସନ୍ତାନ ଜନ୍ମ ଦେଲେ? ଖାଲି ଏତିକି ନୁହେଁ, ମଣିଷ ହେଉଛନ୍ତି ଆଜ୍ଞା 10 ପ୍ରକାର। ତେବେ 10 ଜାତିର ଯେଉଁ ମଣିଷ ବୋଲି କୁହାଯାଏ, କମେଣ୍ଟ ମାଧ୍ୟମରେ ବନ୍ଧୁ ପଚାରିଛନ୍ତି, ପ୍ରକୃତରେ ସେ 10 ଜାତିର ମଣିଷ ଆଜ୍ଞା କଣ? ଖାଲି ଏତିକି ନୁହେଁ, ବିବାହ ପଦ୍ଧତି, ଯେଉଁ ବିବାହ କାର୍ଯ୍ୟ ସମାପନ ହେଉଛି, ଏ ବିବାହ କାର୍ଯ୍ୟରେ ଗୋଟେ ପ୍ରଥା ଅଛି, 10 ଦୋଷ ଆଜ୍ଞା କ୍ଷମା କରାଯାଏ। ତେବେ ଯେଉଁ 10 ଦୋଷ କ୍ଷମା କରାଯାଏ, ସେ 10 ଦୋଷ ପ୍ରକୃତରେ କଣ? କେଉଁ କେଉଁ ଦୋଷକୁ ଆଜ୍ଞା କ୍ଷମା ପ୍ରଦାନ କରାଯାଏ? ଖାଲି ଏତିକି ନୁହେଁ, କୃତ୍ତିବାସ ରାମାୟଣରେ ପ୍ରମାଣ ଅଛି ଯେ ଦୁଇ ଜଣ ନାରୀଙ୍କ ମିଳନରୁ ସନ୍ତାନ ଜନ୍ମ ନେଇଥିଲେ। କେମିତି ଭାବରେ ଦୁଇ ଜଣ ନାରୀଙ୍କ ମିଳନରୁ ସନ୍ତାନ ଜନ୍ମ ନେଲେ? ଯେଉଁ ସନ୍ତାନ ଜନ୍ମ ନେଲେ, ସେ ସନ୍ତାନର ନାମ କଣ? ଖାଲି ଏତିକି ନୁହେଁ, ଆଉ ଜଣେ ବନ୍ଧୁ ପଚାରିଛନ୍ତି, ପ୍ରକୃତରେ ନାରୀମାନେ ଯେଉଁ ସିନ୍ଦୁର ପିନ୍ଧୁଛନ୍ତି, ଶରୀରରେ ମୁଖ୍ୟତଃ ଚାରିଟି ସ୍ଥାନରେ ସିନ୍ଦୁର ପିନ୍ଧୁଛନ୍ତି, ସେ ଚାରି ସ୍ଥାନରେ ସିନ୍ଦୁର ପିନ୍ଧିବା ସମୟରେ କେଉଁ ଦେବାଦେବୀଙ୍କୁ ସେ ସ୍ମରଣ କରି ସିନ୍ଦୁର ପିନ୍ଧୁଛନ୍ତି, ଯଦ୍ୱାରା ତାଙ୍କର ସବୁକିଛି ମଙ୍ଗଳ ଘଟିବ? ଖାଲି ଏତିକି ନୁହେଁ, ଏ ଭିଡ଼ିଓ ମାଧ୍ୟମରେ ଜଣେ ବନ୍ଧୁ ମଧ୍ୟ ହୁଏତ ଆଗରୁ ଏ କଥା ଜାଣିଛନ୍ତି, ଛଅ ଜଣଙ୍କର ଆଜ୍ଞା ଘର ବୁଡ଼େ, ସଦାବେଳେ ବିପତ୍ତି ତାଙ୍କ ନିକଟକୁ ମାଡ଼ି ଆସେ, ସେ ଛଅ ଜଣ କିଏ? ନିଶ୍ଚିତ ଭାବରେ ଆମର ଏ ଯେଉଁ କାର୍ଯ୍ୟକ୍ରମ ପ୍ରତ୍ୟେକ ରବିବାର ଏ ପୁରାଣ ଭିତିରି କଥା ମାଧ୍ୟମରେ ଏହାର ସୁନ୍ଦର ସମାଧାନ ମୁଁ ଆପଣମାନଙ୍କ ଆଗରେ ନିଶ୍ଚିତ ଭାବରେ ପରିପ୍ରକାଶ କରିବି। ଆସନ୍ତୁ ଜାଣିବା, ପ୍ରକୃତରେ କମେଣ୍ଟ ମାଧ୍ୟମରେ ବନ୍ଧୁ ଯେଉଁ ପ୍ରଶ୍ନ ପଚାରିଛନ୍ତି, ସେ ପ୍ରଶ୍ନର ସମାଧାନ ପାଇଁ ଆପଣମାନଙ୍କ ଆଗରେ ନିଶ୍ଚିତ ଭାବରେ ଏ ପୁରାଣ ଭିତିରି କଥା ମାଧ୍ୟମରେ ମୁଁ ପରିପ୍ରକାଶ କରିବି। ଆଉ ଜଣେ ବନ୍ଧୁ ମଧ୍ୟ ପଚାରିଛନ୍ତି, ପ୍ରକୃତରେ ଯୁଗ ହେଉଛି ଚାରି ପରେ ଗୋଟିଏ ପ୍ରଶ୍ନ ଆପଣମାନଙ୍କ ଆଗରେ ମୁଁ ପରିପ୍ରକାଶ କରିବି। ସତ୍ୟ ଯୁଗ, ସତ୍ୟ ଯୁଗରେ ଆଜ୍ଞା ତପସ୍ୟା କରି ମୁକ୍ତି ଲାଭ କରୁଥିଲେ। ତପସ୍ୟା କରି, ତପସ୍ୟାରତ ହୋଇ ଓଙ୍କାର ପ୍ରଥମ ସୂତ୍ର ଷଟ୍ଚକ୍ର ଭେଦକଂ ତଥା ଜ୍ୟୋତିଶ୍ଚକ୍ର ଧ୍ୟାନ ଗମ୍ୟଂ ସମାଧି ଯୋଗ ଆସନ, ତପସ୍ୟାରତ ହୋଇ ସତ୍ୟ ଯୁଗରେ ମୁକ୍ତି ଲାଭ କରୁଥିଲେ ଜୀବ। ଖାଲି ଏତିକି ନୁହେଁ, ତ୍ରେତୟାରେ ଆଜ୍ଞା ଯଜ୍ଞ କର୍ମ ବୋଲି ଶାସ୍ତ୍ର ପ୍ରମାଣ ଦେଇଛନ୍ତି। ଚାରି ଯୁଗରେ କେମିତି ମୁକ୍ତି ଲାଭ କରୁଥିଲେ? ତେବେ ଆଜ୍ଞା ତ୍ରେତୟା ଯୁଗରେ ଯଜ୍ଞ କର୍ମ ସମ୍ପାଦନ କରି ମୁକ୍ତି ଲାଭ କରୁଥିଲେ ବୋଲି ଶାସ୍ତ୍ରରେ ପ୍ରମାଣ। ଦ୍ୱାପର ଯୁଗରେ ଆଜ୍ଞା ପରିଚର୍ଯ୍ୟା ବା ସେବା ଧର୍ମ ବୋଲି କୁହାଯାଇଛି। ସେବା ଧର୍ମ ଥିଲା ଆଜ୍ଞା ଦ୍ୱାପର ଯୁଗରେ। ଏ କଳି ଯୁଗରେ, ଚାରି ଯୁଗ ମଧ୍ୟରୁ ଶ୍ରେଷ୍ଠ ଯୁଗ ଏ କଳି ଯୁଗରେ ଜୀବ କେମିତି ମୁକ୍ତି ଲାଭ କରିବ ନା ନାମ ଭଜନ କରି ଜୀବ ମୁକ୍ତି ଲାଭ କରିବ ବୋଲି ଶାସ୍ତ୍ର ପ୍ରମାଣ ଦେଇଛନ୍ତି। ସେଇଥିପାଇଁ ଚୈତନ୍ୟ ଦେବ ପ୍ରଚାର ପ୍ରସାର କଲେ, ହରେ ନାମ ହରେ ନାମ ହରେ ନାମୈବ କେବଳମ କଳୁର୍ନାସ୍ତୈବ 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 ଗତିରନ୍ୟଥା। ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନ। ବନ୍ଧୁ ପଚାରିଛନ୍ତି, ପ୍ରକୃତରେ ଏ ଯେଉଁ ଛଅ ଜଣଙ୍କର ଘର ବୁଡ଼େ ବୋଲି ମୁଁ ଆପଣମାନଙ୍କ ଆଗରେ ପରିପ୍ରକାଶ କଲି, ପ୍ରକୃତରେ ଇଏ ଛଅ ଜଣ କିଏ? ଆପଣମାନେ I ବଟନଟିକୁ କ୍ଲିକ୍ କଲେ ମଧ୍ୟ ଏହାର ସମ୍ପୂର୍ଣ୍ଣ ଭିଡ଼ିଓ ଆପଣ ପାଇପାରିବେ। ତଥାପି ଆପଣମାନେ କମେଣ୍ଟ ମାଧ୍ୟମରେ ଯେତେବେଳେ ଜଣାଇଛନ୍ତି, ତାର ଉତ୍ତର ମୁଁ ପ୍ରଦାନ କରୁଛି। ଲମ୍ପଟି ସନ୍ନ୍ୟାସୀ, ଇଏ ଲମ୍ପଟି ସନ୍ନ୍ୟାସୀଙ୍କର ଆଜ୍ଞା ଘର ବୁଡ଼ିଥାଏ ବା ବିପଦ ତାଙ୍କ ନିକଟକୁ ମାଡ଼ି ଆସେ। ଖାଲି ଏତିକି ନୁହେଁ, କପଟି ଯୋଗୀ, ଯୋଗସୂତ୍ରର ତତ୍ତ୍ୱକୁ ନ ଉପଲବ୍ଧି ଜାଣି ଯେଉଁମାନେ ଯୋଗୀ ବେଶ ସାଜିଥିବେ, କପଟି ଯୋଗୀ ବୋଲି ଯାହାକୁ କୁହାଯାଏ, ସେମାନଙ୍କର ଘର ମଧ୍ୟ ବୁଡ଼ିଯାଏ। ଖାଲି ଏତିକି ନୁହେଁ ଆଜ୍ଞା, ଦାରୀ ପୁତ୍ରବତୀ, ଦାରୀ ହେଲା ଆଜ୍ଞା ବେଶ୍ୟା। ବେଶ୍ୟା ଯଦି ସନ୍ତାନ ପ୍ରାପ୍ତ ହୁଏ ବା ପୁତ୍ରବତୀ ହୁଏ, ତାକୁ ମଧ୍ୟ ତା ଘରଟା କେତେବେଳେ କେତେବେଳେ ବୁଡ଼ିଯାଏ ବା ବିପଦ ତା ନିକଟକୁ ମାଡ଼ି ଆସେ। ବୈଦ ରୋଗୀ, ଆଉ ବୈଦ ଯଦି ରୋଗଗ୍ରସ୍ତ ହୁଏ, ଆପଣ ରୋଗ ଆରୋଗ୍ୟ ହେବା ପାଇଁ ବୈଦ ନିକଟକୁ ଯାଆନ୍ତି। ତେବେ ବୈଦ ଯଦି ରୋଗଗ୍ରସ୍ତ ହୁଏ, ନିଶ୍ଚିତ ଭାବରେ ଘର ବୁଡ଼ିଯାଏ ବା ବିପଦ ତାଙ୍କ ନିକଟକୁ ମାଡ଼ି ଆସେ। ଲାଜୁଆ ବ୍ରାହ୍ମଣ କାଶୁଆ ଚୋର। ଆଜ୍ଞା, ବ୍ରାହ୍ମଣ ଯେତେବେଳେ କର୍ମ ଧନ୍ଦା କରିବା ପାଇଁ ଆପଣ ମାନଙ୍କର ଯଜମାନ ଘରକୁ ବ୍ରାହ୍ମଣ ଗୋସାଇଁ ଯାଇଥାନ୍ତି, ଯଦି ମନରେ ଲାଜ ଥିବ, ଏଠି ଆଜ୍ଞା 50 ଟଙ୍କା ଲାଗିବା କଥା, କିଛି କହିପାରୁନଥିବେ, 5 ଟଙ୍କା ହୁଏତ ଯଜମାନ ଦେଲେ, ସେ କର୍ମ ସମ୍ପାଦନ କଲେ। କିନ୍ତୁ ଯଦିଓ ଲାଜ ରଖି କଥାଟା ପରିପ୍ରକାଶ କରି ନ ପାରିଲେ, ଯଜମାନଙ୍କ ଆଗରେ ପରିପ୍ରକାଶ କଲେ ନାହିଁ, ତେବେ ଆଜ୍ଞା ସିଏ ମଧ୍ୟ ବିପଦ ତାଙ୍କ ନିକଟକୁ ମାଡ଼ି ଆସେ, ଘର ବୁଡ଼ି। କାଶୁଆ ଚୋର, ଚୋରି କରିବାକୁ ଚୋର ଯେତେବେଳେ ଯାଉଥିବ, ଯଦି ଆଜ୍ଞା କାଶି ପକେଇଲା, ସବୁ ସରିଲା, ଚୋର ଧରା ପଡ଼ିବ। ତେଣୁ ତା ଘର ବୁଡ଼ିଯାଏ ବା ବିପଦ ମାଡ଼ି ଆସେ। ତେବେ ଗଣମାଧ୍ୟମରେ ବନ୍ଧୁ ପଚାରିଥିଲେ କେଉଁ 6 ଜଣଙ୍କର ଘର ବୁଡ଼େ, ଏ କଥା ମୁଁ ପରିପ୍ରକାଶ କଲି। I ବଟନଟିକୁ କ୍ଲିକ୍ କଲେ ମଧ୍ୟ ସମ୍ପୂର୍ଣ୍ଣ ଭିଡ଼ିଓ ଆପଣ ପାଇପାରିବେ। ଖାଲି ଏତିକି ନୁହେଁ, ଜଣେ ବନ୍ଧୁ ମଧ୍ୟ ପଚାରିଛନ୍ତି, ନାରୀମାନେ ଯେଉଁ ସିନ୍ଦୁର ପିନ୍ଧୁଛନ୍ତି, ମୁଖ୍ୟତଃ ଚାରି ସ୍ଥାନରେ, କେଉଁ କେଉଁ ସ୍ଥାନରେ ସିନ୍ଦୁର ପିନ୍ଧୁଛନ୍ତି ଏବଂ କେଉଁ ସ୍ଥାନରେ କେଉଁ ଦେବାଦେବୀଙ୍କୁ ସ୍ମରଣ କରି ସିନ୍ଦୁର ପିନ୍ଧିଲେ ତାଙ୍କର ସର୍ବକୁଶଳ ବା ସର୍ବମଙ୍ଗଳ ହେବ। ଆସନ୍ତୁ ଜାଣିବା ପୁରାଣ ଭିତିରି କଥା ମାଧ୍ୟମରେ। ମା ମାନେ ଯେତେବେଳେ ସୀମନ୍ତରେ ସିନ୍ଦୁର ଧାରଣ କରୁଛନ୍ତି, ସୀମନ୍ତରେ ଯେତେବେଳେ ସିନ୍ଦୁର ଧାରଣ କରୁଛନ୍ତି, ଦେବୀ ବିମଳାଙ୍କୁ ସ୍ମରଣ କରି ସିନ୍ଦୁର ଧାରଣ କଲେ ସେ ଅହି ସୁଲକ୍ଷଣୀ ହୁଅନ୍ତି, ସର୍ବମଙ୍ଗଳ ତାଙ୍କର ହୁଏ। ଖାଲି ଏତିକି ନୁହଁ, ମସ୍ତକରେ ଯେତେବେଳେ ସିନ୍ଦୁର ଧାରଣ କରୁଛନ୍ତି, ମସ୍ତକରେ ଧାରଣ କରିବା ସମୟରେ ଦେବୀ କମଳାଙ୍କୁ ସ୍ମରଣ କରିବା ଉଚିତ। ସ୍ମରଣ କଲେ ସର୍ବ ବିପଦ ତାଙ୍କର ଖଣ୍ଡହୀନ ହୁଏ, ଜୀବନ ଯାକ ଧନ ଧାନ୍ୟରେ ତାଙ୍କର ଘର ପୁରି ଉଠେ। କାହିଁକି ନା ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରିପ୍ରିୟା ଇନ୍ଦିରା ଲୋକମାତମା କ୍ଷୀରାବ୍ଧି ତନୟା ରମା। କମଳା ହେଲେ ଲକ୍ଷ୍ମୀ। ତେଣୁ ଆଜ୍ଞା ମସ୍ତକରେ ଯେତେବେଳେ ସିନ୍ଦୁର ମା ମାନେ ଧାରଣ କରୁଛନ୍ତି, ସେତିକି ବେଳେ ଦେବୀ କମଳାଙ୍କୁ ସ୍ମରଣ କରି ସିନ୍ଦୁର ଧାରଣ କରିବା କଥା। କଣ୍ଠ ଦେଶରେ ଯେତେବେଳେ ସିନ୍ଦୁର ନାଉଛନ୍ତି, ସିନ୍ଦୁର ଧାରଣ କରୁଛନ୍ତି, ସେତିବେଳେ ବାଗ୍ଦେବୀ ସରସ୍ୱତୀଙ୍କୁ ସେ ସ୍ମରଣ କରି ଯଦି କଣ୍ଠରେ ସିନ୍ଦୁର ନାଇବେ, ନିଶ୍ଚିତ ଭାବରେ ତାଙ୍କର ମଙ୍ଗଳ ହିଁ ମଙ୍ଗଳ ହେବ। ଏବଂ କାଚ ଶଙ୍ଖାରେ ଯେତେବେଳେ ସିନ୍ଦୁର ନାଉଛନ୍ତି ବା ସିନ୍ଦୁର ଧାରଣ କରୁଛନ୍ତି, ସେତିକି ବେଳେ କେଉଁ ଦେବୀଙ୍କୁ ସ୍ମରଣ କରିବା କଥା? ଇଏ ପୁରାଣ ଭିତିରି କଥା ମାଧ୍ୟମରେ ଇଏ କଥା ମୁଁ ପରିପ୍ରକାଶ କରୁଛି। ଇଏ କାଚ ଶଙ୍ଖାରେ ଯେତେବେଳେ ସିନ୍ଦୁର ଦଉଛନ୍ତି, ସେତେବେଳେ ଦେବୀ ସାବିତ୍ରୀ ଦେବୀଙ୍କୁ ସ୍ମରଣ କରି ଯଦି ସିନ୍ଦୁର ପିନ୍ଧିବେ, ନିଶ୍ଚିତ ଭାବରେ ତାଙ୍କର ମଙ୍ଗଳ ହେବା ସଙ୍ଗେ ସଙ୍ଗେ କାଚ ଶଙ୍ଖା ବଜ୍ର ହେବ, ଅହି ସୁଲକ୍ଷଣୀ ହୋଇ ଏ ସଂସାରରୁ ନିଶ୍ଚିତ ସେ ଯିବେ। ତେବେ ଆଜି ଇଏ ଯେଉଁ ପୁରାଣ ଭିତିରି କଥା ମାଧ୍ୟମରେ ଇଏ ପ୍ରଶ୍ନ ଆପଣ ପଚାରିଥିଲେ, ମନରେ ଯେଉଁ ସନ୍ଦେହ ଥିଲା ତାକୁ ମଧ୍ୟ ପରିପ୍ରକାଶ କଲି। ପରବର୍ତ୍ତୀ ପ୍ରଶ୍ନ ଜଣେ ବନ୍ଧୁ ପଚାରିଛନ୍ତି ଯେ ପ୍ରକୃତରେ ବିବାହ ବେଦୀରେ ଯେଉଁ ଦଶ ଦୋଷ କ୍ଷମା କରାଯାଏ ବା ଦଶ ଦୋଷ, ବରକର୍ତ୍ତା ଯିଏ ଆଜ୍ଞା ଦଶ ଦୋଷ କ୍ଷମା କରି ଦଶ କଷା ଫଳ ଗ୍ରହଣ କରନ୍ତି, ପ୍ରକୃତରେ ଏ ଦଶ ଦୋଷ ମଧ୍ୟରେ କେଉଁ କେଉଁ ଦୋଷକୁ ଆଜ୍ଞା କ୍ଷମା ପ୍ରଦାନ କରାଯାଏ? ଆସନ୍ତୁ ଜାଣିବା। ପ୍ରକୃତରେ ଦଶ ଦୋଷ ମଧ୍ୟରେ ହେଉଛି ଆଜ୍ଞା ଅନୀତି, ନିର୍ଲଜି, ମାୟା, ସାହସୀ, ନଷ୍ଟା, ଚୋରିକା, ଅପାଳି, ନିଦ୍ରା ଏବଂ ମୁଖାରୀ। ଏ ଯେଉଁ ଦଶ ଦୋଷ କଥା ଆପଣମାନେ ପଚାରିଥିଲେ, ଅନୀତି, ନିର୍ଲଜି, ମାୟା, ସାହସୀ, ନଷ୍ଟା, ଚୌରିକା, ଅପାଳି, ନିଦ୍ରା, ମୁଖାରୀ, ଏ ହେଲା ଦଶ ଦୋଷ। ତେବେ ଆଜ୍ଞା ବିବାହ ବେଦୀରେ ଏଇ ଦଶ ଦୋଷକୁ ଆଜ୍ଞା କ୍ଷମା କରାଯାଏ ବା ବରକର୍ତ୍ତା ଦଶ କଷା ଫଳ ଗ୍ରହଣ କରି କନ୍ୟାର ଏ ଦଶ ଦୋଷକୁ କ୍ଷମା କରିବା ପାଇଁ ସେଦିନ ଆଜ୍ଞା ନିର୍ଦ୍ଦେଶ ଦେଇଥାନ୍ତି ବା ଚୁକ୍ତିବଦ୍ଧ ହେଇଥାନ୍ତି, କଥା ଦେଇଥାନ୍ତି ସେଦିନ। ଖାଲି ଏତିକି ନୁହେଁ, ଜଣେ ବନ୍ଧୁ ପଚାରିଛନ୍ତି, ପ୍ରକୃତରେ ଏ ଯେଉଁ ମନୁଷ୍ୟ ସମାଜ, ଇଏ ସମାଜରେ ମନୁଷ୍ୟ ସବୁ ଜନ୍ମଗ୍ରହଣ କରିଛନ୍ତି, ଆପଣ ଭିଡ଼ିଓ ମାଧ୍ୟମରେ କହିଥିଲେ ଯେ 10 ଜାତିର ମଣିଷ। ଆପଣ I ବଟନଟି କ୍ଲିକ୍ କଲେ ମଧ୍ୟ ଏହାର ସବିଶେଷ ଭିଡ଼ିଓ ଆପଣ ପାଇପାରିବେ। ତଥାପି ଆପଣଙ୍କର ମନରେ ଯେଉଁ ଦ୍ୱନ୍ଦ୍ୱ ଉପୁଜିଛି ବା ସନ୍ଦେହ ଉପୁଜିଛି, ନିଶ୍ଚିତ ଭାବରେ ତାର ସମାଧାନ ପାଇଁ ମୁଁ ଆଜି ପ୍ରଯତ୍ନ କରିବି। ମନୁଷ୍ୟ ଆଜ୍ଞା 10 ଜାତିର ମଣିଷ କ'ଣ ନା ଦେବ, ମନୁଷ୍ୟ, ଗନ୍ଧର୍ବ, ଯକ୍ଷ, ପିଶାଚ, ରାକ୍ଷସ, ଖର, ମୃଗ, କପିକାକ, ଦଶ ସଂଖ୍ୟ ପ୍ରକୃତିତା। ଦେବଜାତି ମନୁଷ୍ୟ ଆଜ୍ଞା କିଛି ଥାନ୍ତି, ମନୁଷ୍ୟ ଜାତିର ମଣିଷ କିଛି ଥାନ୍ତି ଏବଂ ଗନ୍ଧର୍ବ ଜାତୀୟ ମଣିଷ କିଛି ଥାନ୍ତି ଏବଂ ଯକ୍ଷ ଜାତୀୟ ମଣିଷ କିଛି ଥାନ୍ତି, ପିଶାଚ ଜାତୀୟ ମଣିଷ ଥାନ୍ତି, ରାକ୍ଷସ ଜାତୀୟ ମଣିଷ ଥାନ୍ତି ଏବଂ ଖର ଜାତୀୟ ମଣିଷ କିଛି ଜନ୍ମଗ୍ରହଣ କରିଥାନ୍ତି, ମୃଗ ଜାତୀୟ ମଣିଷ କିଛି ଜନ୍ମଗ୍ରହଣ କରିଥାନ୍ତି, କପି ଜାତୀୟ ମାନବ କିଛି ଜନ୍ମଗ୍ରହଣ କରିଥାନ୍ତି, କାକ ଜାତୀୟ ମାନବ କିଛି ଜନ୍ମଗ୍ରହଣ କରିଥାନ୍ତି। ଇଏ ହେଲା 10 ସଂଖ୍ୟା। ତେଣୁ 10 ଜାତିର ମଣିଷ ଏ ସଂସାରରେ ଜନ୍ମଗ୍ରହଣ କରିଥାନ୍ତି। ତେବେ ଆପଣଙ୍କ ମନରେ ପ୍ରଶ୍ନ, ଏ 10 ଜାତିର ମଣିଷଙ୍କୁ ଆମେ ଜାଣିବା କେମିତି? ନା ଦେବଜାତି କ୍ଷମାଶୀଳା, ଗନ୍ଧର୍ବ ମଧୁରସ୍ୱରା, ରାକ୍ଷସା ଅତିବିଗୁଣା, ଯକ୍ଷଶ୍ଚ କୃପଣଶ୍ଚୈବ ପିଶାଚ ପରପୀଡ଼କ, ମୃଗଶ୍ଚ ୟତିକାତରା, ଖରଶ୍ଚ ବାକ୍ୟ ଭ୍ରଷ୍ଟଚ। ତେଣୁ ଏ 10 ଜାତିର ମଣିଷ 10 ପ୍ରକାର ଗୁଣ ତାଙ୍କ ନିକଟରେ ପରିଲକ୍ଷିତ ହୁଏ। ଏ ପୁରାଣ ଭିତିରି କଥା ମାଧ୍ୟମରେ ଏ କଥା ମଧ୍ୟ ଆପଣମାନଙ୍କ ଆଗରେ ଏ ରବିବାର ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମରେ ଆପଣମାନଙ୍କ ଆଗରେ ମୁଁ ପରିପ୍ରକାଶ କରୁଛି। ଜଣେ ବନ୍ଧୁ ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇଛନ୍ତି, ପ୍ରକୃତରେ ଯୁଗ ହେଉଛି ଚାରି। ଆପଣ ମଧ୍ୟ ପୁରାଣ ମାଧ୍ୟମରେ କହିଥିଲେ, ପୁରାଣ ରହସ୍ୟ ମାଧ୍ୟମରେ ଚାରି ଯୁଗରେ ଚାରି ଜଣ ପୁରୁଷ ସନ୍ତାନ ଜନ୍ମ ଦେଇଥିଲେ। ପ୍ରକୃତରେ ସେ ଚାରି ଜଣ ପୁରୁଷ କିଏ, କେମିତି ଭାବରେ ସନ୍ତାନ ଜନ୍ମ ଦେଲେ, ଏ କଥାକୁ ଜାଣିବା ପାଇଁ ସେ କମେଣ୍ଟ ମାଧ୍ୟମରେ ଜଣାଇଛନ୍ତି। ଏ ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପ୍ରତ୍ୟେକ ରବିବାରରେ ଆପଣ ଦେଖୁଛନ୍ତି ପୁରାଣ ଭିତିରି କଥା ମାଧ୍ୟମରେ, ନିଶ୍ଚିତ ଭାବରେ ତାର ଉତ୍ତର ଆମେ ଉପସ୍ଥାପନ କରିବା। ତେବେ ଆଜ୍ଞା, ଯେତେବେଳେ ସତ୍ୟ ଯୁଗ, ସେତେବେଳେ ଆଜ୍ଞା ଆମର ବଳରାମ ଦାସଙ୍କର ବ୍ରହ୍ମାଣ୍ଡ ଭୂଗୋଳ, ସେ ଭୂଗୋଳରେ ପ୍ରମାଣ ଅଛି ଯେ କାଳେ ନଥିଲେ ପବନ, ନଥିଲେ ଗ୍ରହ ତାରା ଗଣ। ସେତେବେଳେ ଆଜ୍ଞା ପବନ ନଥିଲେ, ଗ୍ରହ ତାରା ନଥିଲେ, କେବଳ ଅନାଦି ପୂର୍ଣ୍ଣ ବ୍ରହ୍ମ ବିରାଜମାନ କରୁଥିଲେ। ବହୁ ଦିନ ଅତିକ୍ରମ ହେଲା ପରେ, ବହୁ ସମୟ ଅତିକ୍ରମ ହେଲା ପରେ ଶରୀର ବିନ୍ଦୁ ଉଛୁଳିଲା, ତ୍ରୟ ଭାଗରେ ବିରାଜିଲା। ଯେତେବେଳେ ବ୍ରହ୍ମଙ୍କ ନିକଟରୁ ସୃଷ୍ଟି ହେଲା ଆଜ୍ଞା, ତ୍ରୟ ଭାଗରେ ବିରାଜିଲା ଆଜ୍ଞା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ତିନି ସନ୍ତାନକୁ ଜନ୍ମ ଦେଲେ ଆଜ୍ଞା ଅନାଦି ବ୍ରହ୍ମ। ଇଏ ହେଲା ସତ୍ୟ ଯୁଗ ଘଟଣା। ତେବେ ଆପଣମାନଙ୍କ ମନରେ ତ୍ରେତୟା ଯୁଗରେ କେଉଁ ପୁରୁଷ ସନ୍ତାନ ଜନ୍ମ ଦେଇଥିଲେ? ନା ତ୍ରେତୟା ଯୁଗରେ ସିଏ ହେଉଛନ୍ତି ଦଶଶିର ବିଶ୍ରବାନନ୍ଦନ ରାବଣ ସନ୍ତାନ ଜନ୍ମ ଦେଇଥିଲେ ତ୍ରେତୟା ଯୁଗରେ। ଯେତେବେଳେ ବ୍ରହ୍ମବାଣ ରଘୁରାଜାଙ୍କର ବ୍ରହ୍ମବାଣକୁ ଭୟ କରି ଦୌଡ଼ିଥିଲେ ଆଜ୍ଞା, ବ୍ରହ୍ମାଙ୍କ ନିକଟରେ ଯାଇ ରାବଣ ପହଞ୍ଚିଥିଲେ। ସେଦିନ ମନ୍ତ୍ରପୁତ ବାରି ଯେତେବେଳେ ବେଦପତି ବ୍ରହ୍ମା ଆମର ରାବଣକୁ ବଞ୍ଚେଇବା ପାଇଁ ମନ୍ତ୍ରପୁତ ବାରି ଛିଞ୍ଚି ଦେଇଥିଲେ, ଗର୍ଭବତୀ ନାରୀ ରୂପକୁ ଧାରଣ କରିଥିଲେ ବିଶ୍ରବାନନ୍ଦନ ରାବଣ। ଯେତେବେଳେ ସମୟ ଅତିକ୍ରମ ହୋଇଯାଇଛି, ସେତିକି ବେଳେ ମନ୍ତ୍ରପୁତ ବାରି ଦ୍ୱାରା ଯେତେବେଳେ ରାବଣଙ୍କୁ ସେ ପୂର୍ବ ରୂପକୁ ଫେରାଇ ଦେଇଛନ୍ତି, ଗୋଟା କନ୍ୟା ସନ୍ତାନଟେ ଜନ୍ମ ନେଇଥିଲା। ସେ ସିନ୍ଧୁ ରାମାୟଣର ପ୍ରମାଣ ଅନୁସାରେ ସେ ହେଉଛନ୍ତି ଜାନକୀ ମା ସୀତା ଦେବୀ ଜନ୍ମ ଗ୍ରହଣ କରିଥିଲେ ବୋଲି ପୁରାଣ ପ୍ରମାଣ ଅଛି। ଇଏ କଥା ଆଜ୍ଞା ତ୍ରେତୟା ଯୁଗରେ ଦଶଶିର ରାବଣ ନାରୀ ରୂପକୁ ଧାରଣ କରି ସନ୍ତାନ ଜନ୍ମ ଦେଇଥିଲେ। ତେଣୁ ଇଏ ପୁରୁଷ ଜନ୍ମ ଦେଇଥିଲେ ସନ୍ତାନ। ଖାଲି ଏତିକି ନୁହେଁ, ଦ୍ୱାପର ଯୁଗ, ଏ ଦ୍ୱାପର ଯୁଗରେ ମଧ୍ୟ ଜଣେ ସନ୍ତାନ ପୁରୁଷ ଆଜ୍ଞା ସନ୍ତାନ ଜନ୍ମ ଦେଇଥିଲେ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଦେବର୍ଷି ନାରଦ। ଯେଉଁଦିନ ପ୍ରଭୁଙ୍କର ମାୟାକୁ ବୁଝିପାରି ନଥିଲେ, ପ୍ରଭୁଙ୍କ ନିକଟରେ ଶରଣ ପଶିଥିଲେ, ସେତିକି ବେଳେ ନାରଦ ନାରୀ ରୂପକୁ ଧାରଣ କରିଥିଲେ ଆଜ୍ଞା। ନାରଦୀୟ ପୁରାଣରେ ଇଏ କଥା ପ୍ରମାଣ ଅଛି। ସେ ନାରୀ ରୂପକୁ ଯେତେବେଳେ ଧାରଣ କରିଥିଲେ, ତାଙ୍କର ବିବାହ ମଧ୍ୟ ହୋଇଥିଲା ଏବଂ ଏ ଦ୍ୱାପର ଯୁଗରେ ସେ ସନ୍ତାନ ମଧ୍ୟ ଜନ୍ମ ଦେଇଥିଲେ। ପୁଣି ପ୍ରଭୁଙ୍କ କୃପାରୁ ସେ ମୁକ୍ତି ପାଇ ଫେରି ଆସିଥିଲେ। ତେଣୁ ଦ୍ୱାପର ଯୁଗରେ ନାରଦ ପୁରୁଷ ହୋଇ ମଧ୍ୟ ସନ୍ତାନ ଜନ୍ମ ଦେଇଥିଲେ। ଖାଲି ଏତିକି ନୁହଁ, ଏ କଳି ଯୁଗରେ ମଧ୍ୟ ଏମିତି ଜଣେ ଦିବ୍ୟ ପୁରୁଷ ଅଛନ୍ତି, ଯିଏ ଆଜ୍ଞା କଳି ଯୁଗରେ ମଧ୍ୟ ସନ୍ତାନ ଜନ୍ମ ଦେଇଛନ୍ତି। ସେ ହେଉଛନ୍ତି ଆଜ୍ଞା ସ୍ୱୟଂ ପ୍ରଭୁ ଜଗନ୍ନାଥ, ଦାରୁ ବିଗ୍ରହ ଜଗନ୍ନାଥ ବିଦ୍ୟମାନ ଯୋଉ ନୀଳକନ୍ଦରରେ, ସିଏ ମଧ୍ୟ ସନ୍ତାନ ଜନ୍ମ ଦେଇଛନ୍ତି। ଇଏ କଥା ମାଦଳା ପାଞ୍ଜିରେ ପ୍ରମାଣ, ଜଗନ୍ନାଥ ସଂସ୍କୃତିରେ ଏ କଥା ମଧ୍ୟ ଅଦ୍ୟାବଧି ପ୍ରମାଣ ଅଛି। ଜେଉଟ ଫଳକୁ ଖାଇଲା ପରେ ରାମଙ୍କୁ ଜନ୍ମ ଦିଅନ୍ତି ଜଗନ୍ନାଥ ଏବଂ କୃଷ୍ଣଙ୍କୁ ତାଙ୍କ ଶରୀରରୁ ଜନ୍ମ ଦିଅନ୍ତି, ସେ ହେଉଛନ୍ତି ସ୍ୱୟଂ ଜଗନ୍ନାଥ। ସେଇଥିପାଇଁ କୁହାଯାଇଛି, ଜଗନ୍ନାଥ ଯେ ଷୋଳ କଳା, ତହୁଁ କଳା ଏ ନନ୍ଦ ବଳା। ତେଣୁ ପ୍ରକୃତରେ ଏ ଚାରି ଯୁଗ କଥା ମୁଁ ଆପଣମାନଙ୍କ ଆଗରେ ପରିପ୍ରକାଶ କଲି। ଚାରି ଜଣ ପୁରୁଷ ସନ୍ତାନ ଜନ୍ମ ଦେଇଥିଲେ ଏ ପୁରାଣ ଭିତିରି କଥା ମାଧ୍ୟମରେ। ଯଦି ଆପଣଙ୍କ ମନକୁ ଏ କଥାଟି ଆଜ୍ଞା ଛୁଇଁଥାଏ, ଆପଣମାନେ ସବସ୍କ୍ରାଇବ କରିଦିଅନ୍ତୁ, ବେଲ୍ ଆଇକନ୍ ବଟନଟିକୁ ଦବେଇ ଦିଅନ୍ତୁ, ଯଦ୍ୱାରା ନୂତନ ନୂତନ ତଥ୍ୟ ଉପସ୍ଥାପନ କରିବା ପାଇଁ ମୁଁ ସକ୍ଷମ ହେବି। ତେବେ ଇଏ ପୁରାଣ ଭିତିରି କଥା ମାଧ୍ୟମରେ ଶେଷ ପ୍ରଶ୍ନଟି ମଧ୍ୟ ଆପଣମାନଙ୍କ ଆଗରେ ମୁଁ ପରିପ୍ରକାଶ କରିବାକୁ ଯାଉଛି। ଜଣେ ବନ୍ଧୁ କମେଣ୍ଟ ମାଧ୍ୟମରେ ଜଣାଇଛନ୍ତି, ଏମିତି କୌଣସି ଦ୍ରବ୍ୟ ଅଛି କଣ ନହେଲେ ଠାକୁରଙ୍କର ପୂଜା ହୋଇପାରିବ? ତେବେ ଆସନ୍ତୁ ଜାଣିବା, ଆମେ ଯେତେବେଳେ ଠାକୁରଙ୍କର ଉପାସନା କରୁଛୁ, ଧୂପ, ଦୀପ, ନୈବେଦ୍ୟ, ଫୁଲ, ଫଳ କେତେ କିସ ଅର୍ପଣ କରି ଠାକୁରଙ୍କୁ ଆମେ ପୂଜା ଅର୍ଚ୍ଚନା କରୁଛୁ, ହେଲେ କଣ ନହେଲେ ଏମିତି ଯେ ଠାକୁରଙ୍କର ପୂଜା ହୋଇପାରିବ ନା? ସେ ଆଉ କିଛି ନୁହଁ, କେବଳ ଗୋଟିଏ ପଦାର୍ଥ ବା ଗୋଟିଏ ଦ୍ରବ୍ୟ ନହେଲେ ଠାକୁରଙ୍କର ପୂଜା କଦାପି ସମ୍ଭବ ନୁହେଁ। ଆପଣମାନଙ୍କ ମନରେ ପ୍ରଶ୍ନ ଯେ କଣ ଏମିତି ଦ୍ରବ୍ୟ ଅଛି, ତାହା ନହେଲେ ଠାକୁରଙ୍କର ପୂଜା ହୋଇପାରିବ ନା? ନା, ସିଏ ହେଉଛି ଆଜ୍ଞା ସୁମନ। ସୁମନ ନହେଲେ, ଉତ୍ତମ ମନ ନହେଲେ ପ୍ରକୃତରେ ପ୍ରଭୁଙ୍କର ପୂଜା ହୋଇପାରିବ ନା। ଯେତେ ପୂଜା, ଯେତେ ଶରଣ, ଯେତେ ପୂଜା, ଯେତେ ଅର୍ଚ୍ଚନା, ସବୁ କିଛି ଆଜ୍ଞା ବ୍ୟର୍ଥ ହେଇଯିବ, କେବଳ ସୁମନ ଯଦି ବା ଆପଣଙ୍କ ନିକଟରେ ନଥିବ। ମନ ଗୁଣେ ଫଳ। ତେଣୁ ଆଜ୍ଞା ସୁମନର ଅନ୍ୟ ନାମ, ସୁମନର ଅର୍ଥ ହେଉଛି ଆଜ୍ଞା, ଅନ୍ୟ ଅର୍ଥ ହେଉଛି ଆଜ୍ଞା ଫୁଲ। ସୁମନ ଏକରେ ହେଲା ଉତ୍ତମ ମନ ଏବଂ ଦ୍ୱିତୀୟରେ ତାର ଦ୍ୱିତୀୟ ଅର୍ଥ ହେଲା ଫୁଲ। ଯେ ଫୁଲ ନହେଲେ ଠାକୁରଙ୍କର ପୂଜା ହେଇପାରିବ ନା। ଯେ ହେଉଛି ସୁମନ, ଉତ୍ତମ ମନ ଆବଶ୍ୟକ ଏବଂ ଫୁଲଟେ ଆବଶ୍ୟକ ପ୍ରଭୁଙ୍କର ଉପାସନା କରିବା ପାଇଁ। ଫୁଲଟେ ନହେଲେ ବା ସୁମନ ନହେଲେ ନିଶ୍ଚିତ ଭାବରେ ପ୍ରଭୁଙ୍କର ବା ଠାକୁରଙ୍କର ସେବା ପୂଜା ହେବା କେବେ ସମ୍ଭବ ନୁହେଁ। ସ୍ୱଳ୍ପ ସମୟ ମଧ୍ୟରେ ଏ ଯେଉଁ ପୁରାଣ ଭିତିରି କଥା ମାଧ୍ୟମରେ, ଏ ହେଉଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ପ୍ରତ୍ୟେକ ରବିବାର ଦିନ ଏ ସମସ୍ୟାର ସମାଧାନ କମେଣ୍ଟ ମାଧ୍ୟମରେ ଆପଣଙ୍କ ମନରେ ଯେଉଁ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ତାକୁ ସମାଧାନ କରିବା ପାଇଁ ଆମେ ଯଥାସାଧ୍ୟ ଚେଷ୍ଟା କରିବୁ। ତେଣୁ ଆପଣମାନଙ୍କ ମନକୁ ଯଦି କଥାଟି ଛୁଇଁଥାଏ, ଆପଣମାନେ ସବସ୍କ୍ରାଇବ କରିଦିଅନ୍ତୁ, ବେଲ୍ ଆଇକନ୍ ବଟନଟିକୁ ଦବେଇ ଦିଅନ୍ତୁ, ଲାଇକ୍ କରନ୍ତୁ, ଯଦ୍ୱାରା ନୂତନ ନୂତନ ତଥ୍ୟ ଉପସ୍ଥାପନ କରିବା ପାଇଁ ମୁଁ ସକ୍ଷମ ହେବି।
ସେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।